କେମିତି ଘଟିଲା, କାହିଁକି ଘଟିଲା? ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାରେ ପୋଲିସ ନିଜ ପକ୍ଷରୁ ମାମଲା ରୁଜୁ କରିବା ପରେ ଆରମ୍ଭ କରିଛି ତଦନ୍ତ। ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ବିଶେଷଜ୍ଞଙ୍କ ସହାୟତାରେ ତଦନ୍ତ କରାଯାଉଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜୁ ରାଓ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ବାଣ ଫୁଟାଇବା ଘଟଣାରେ ସାମିଲ ଥିବା ଚନ୍ଦନ ଭୋଇ ମଧ୍ୟ ଗୁରୁତର ରହିଛନ୍ତି। ଗତକାଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଘଟଣାସ୍ଥଳ ପରିଦର୍ଶନ କରି ଘଟଣାର ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆଜିଠାରୁ ତଦନ୍ତ ଆରମ୍ଭ ହେବ। ବିସ୍ଫୋରଣ ବେଳେ କିଛି ଲୋକ ପାଣିକୁ ମଧ୍ୟ ଡେଇଁ ପଡ଼ିଥିଲେ, ତେଣୁ କାଳେ କେହି ବୁଡ଼ି ଯାଇଥିବେ ଏହି ସନ୍ଦେହରେ ଗତକାଲି ସ୍କୁବା ଡାଇଭର ଏବଂ ଓଡ୍ରାଫ୍ ଟିମ୍ ଦ୍ୱାରା ପୁଷ୍କରଣୀରେ ଖୋଜାଖୋଜି କରିବା ପରେ ମଧ୍ୟ କିଛି ମିଳିନଥିଲା। ବାଣ ବିସ୍ଫୋରଣ ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। କଟକ, ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା କିଛି ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ରହିଥିବା ଜଣାପଡ଼ିଛି। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହେଲାଣି କି? ଯେଭଳି ଭାବରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ମଧୁ, ବିଭିନ୍ନ ସ୍ତରରେ ବର୍ତ୍ତମାନ ତଦନ୍ତ କରାଯାଉଛି, କାରଣ ଏଇ ଯେଉଁ ଗୁରୁତର ଘଟଣାଟି ଘଟିଲା, ପୋଲିସ ତ ନିଜ ଆଡ଼ୁ ଗୋଟେ ମାମଲା ରୁଜୁ କରିଛନ୍ତି ଏବଂ ଏଇ ବାଣ ବିସ୍ଫୋରଣର କିଛି ଷଡ଼ଯନ୍ତ୍ର ଥିଲା କି କିମ୍ବା କ'ଣ ତାଙ୍କର ଇଣ୍ଟେନସନ୍ ଥିଲା, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଆମେ ଯେମିତି ସୂଚନା ଦେଉଥିଲେ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ, ଜଣେ ମୃତ୍ୟୁବରଣ କରିସାରିଛନ୍ତି ରାଜୁ ରାଓ, ଏବଂ ଅନ୍ୟ ଜଣେ ଚନ୍ଦନ ଭୋଇ, ସେ ମଧ୍ୟ ଗୁରୁତର ଅଛନ୍ତି। ତେଣୁ ସେମାନଙ୍କଠାରୁ ସେମାନଙ୍କର ମନ୍ତବ୍ୟ, ସେମାନେ ମତ ଆସିବା ପରେ ବା ସେମାନଙ୍କୁ ଜେରା କରାଯିବା ପରେ ପ୍ରକୃତରେ ଘଟଣା କିଭଳି ଘଟିଲା ସେ ସଙ୍ଗରେ ଅଧିକ ଆମେ ତଥ୍ୟ ପାଇପାରିବା। କିନ୍ତୁ ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ବିଶେଷଜ୍ଞ ସହାୟତାରେ ଘଟଣାର ସମ୍ପୂର୍ଣ୍ଣ ଭାବେ ତଦନ୍ତ କରୁଛି। ଦ୍ୱିତୀୟ କଥାଟି ହେଲା, ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ କୌଣସି ପ୍ରକାର ଅନୁମତି ନିଆଯାଇନଥିଲା, କିନ୍ତୁ ଭଉଁରୀର ସମୟ ଥିଲା, ଏତେ ବଡ଼ ଭକ୍ତଙ୍କର ଗହଳି ଥିଲା, ତା ଭିତରେ ବାଣ କିଭଳି ଫୁଟାଗଲା, ପୋଲିସ ସେ ସମୟରେ କିଭଳି ଭାବରେ ତାର କାର୍ଯ୍ୟ କିଭଳି ଥିଲା, ଏସବୁର ମଧ୍ୟ ତର୍ଜମା କରାଯାଉଛି ପ୍ରଶାସନ ତରଫରୁ। ଅନ୍ୟ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଏସ୍ଆର୍ସି ସତ୍ୟବ୍ରତ ସାହୁ ମଧ୍ୟ ତାଙ୍କର ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରିବେ। ଘଟଣା କାହିଁକି ଘଟିଲା ଏବଂ ଏହା ଘଟଣା ଘଟିବାର କାରଣ କ'ଣ, ଏ ଦିଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତାଙ୍କର ତଦନ୍ତ ଆଜି ବୋଧହୁଏ ଆରମ୍ଭ ହୋଇପାରେ, ଯାହା ଆମେ ସୂଚନା ପାଉଛୁ। ଅନ୍ୟପକ୍ଷରେ ଆମେ ଗତକାଲି ମଧ୍ୟ ଦେଖିଥିଲୁ ଯେ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଏବଂ ତାଙ୍କ ସହିତ ମଧ୍ୟ ଏସ୍ପି ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଏ ଘଟଣା କାହିଁକି ପ୍ରକୃତରେ ଘଟିଲା ଏବଂ ବିଶେଷ କରି ଭଉଁରୀ ସମୟରେ, ଚନ୍ଦନ ଯାତ୍ରା ସମୟରେ ଏ ପ୍ରକାର ଅଘଟଣ ନିଶ୍ଚିତ ଭାବେ ସମସ୍ତଙ୍କ ଆଖି ଖୋଲିଦେଲା ଭଳି ଘଟଣାଟିଏ ଘଟିଛି, ଯାହାଫଳରେ କି କିଛି ନୀତି ନିୟମ ଅଣାଯାଇପାରିବ, କିଛି ବିଧେୟକ ମଧ୍ୟ ଅଣାଯାଇପାରିବ, କିଛି କୌଣସି ପ୍ରକାର ପ୍ରିକସନାରୀ ମେଜର ନିଆଯାଇପାରିବ, ତାପରେ ମଧ୍ୟ ବର୍ତ୍ତମାନ ତର୍ଜମା ଚାଲିଛି।
ବିଲକୁଲ ତର୍ଜମା ଚାଲିଛି। ଅନୁମତି ନ ନେଇ ଯେତେବେଳେ ବାଣ ଫୁଟା ଯାଇଥିଲା, ବର୍ତ୍ତମାନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏସ୍ଆରସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ, ତେଣୁ ତାହା ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।